ଭାଇ, ଭାଇ, ଲଭ୍ ଗୁରୁ, ଲଭ୍ ଗୁରୁ, ଲଭ୍ ଗୁରୁ ଭାଇ, ଆପଣ ଲଭ୍ ଗୁରୁ ନିଆଁ ଖୁଣ୍ଡା?
କାଇଁ, ତୋତେ କିଛି ଅସୁବିଧା ଅଛି କି ମୁଁ ଲଭ୍ ଗୁରୁ ନିଆଁ ଖୁଣ୍ଡା ହେଲେ?
ପ୍ରଭୁ, ପ୍ରଭୁ, ବଞ୍ଚେଇ ଦିଅ ପ୍ରଭୁ।
ର ର ର ର ର, ରହିଯା, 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 ରହିଯା। ଝିଅ ଚକର କିରେ?
ପ୍ରଭୁ, ଆପଣ କେମିତି ଜାଣିଲେ ପ୍ରଭୁ? ଆପଣ ତ ସର୍ବଜ୍ଞ।
ହତାଶ ପ୍ରେମିକର ଚିତ୍କାରଟା ଶୁଣିଲି ତ। ହଉ ଛାଡ଼, କଣ ହେଇଛି କହ।
ପ୍ରଭୁ, ମୁଁ ଗୋଟେ ଝିଅକୁ ବହୁତ ଭଲ ପାଏ, ତାକୁ ହିଁ ବାହା ହେବାକୁ ଚାହୁଁଛି।
ଆଚ୍ଛା, ବାହା ହଉନୁ। ଆଉ ତୋ ବାହାଘରରେ ମୁଁ ମନ୍ତ୍ର ପଢିବି ନା ବାଜା ବଜେଇବି? ତୁ ବାହା ହେଲେ ମୋର କଣ ଗଲା?
ହେଲେ ପ୍ରଭୁ, ସିଏ ବା ରାଜି ହଉନି।
ଯା ଶଳା, ୱାନ୍ ସାଇଡ୍ ଲଭ୍, ଆଉ ଇଏ ଜଗିଛି ତାକୁ ବାହା ହବ ବୋଲି।
ପ୍ରଭୁ, ଆପଣ ଏମିତି କଣ କହୁଛନ୍ତି? ଆପଣ ତ ଦୁଃଖ ଲାଗିବା କଥା।
ମତେ କାହିଁକି ଦୁଃଖ ଲାଗିବ? ଆବେ, ସିଏ ଝିଅ ତତେ ଭଲ ପାଇବନି, ସେ ଝିଅ ତତେ ବାହା ହବନି, ମତେ କାହିଁକି ଦୁଃଖ ଲାଗିବ? ସେ ଆଚ୍ଛା, ସେ ଝିଅ ତତେ କାହିଁକି ଭଲ ପାଇବ କହିଲୁ? ଦୁଇ ତିନିଟା ପଏଣ୍ଟ କହ, ସେ ଝିଅ ତତେ କହି କାହିଁକି ଭଲ ପାଇବ? ତୁ ସଲମାନ ଖାନ?
ନା ପ୍ରଭୁ।
ତୁ ଅମ୍ବାନୀର ପୁଅ କି ପୁତୁରା?
ନା ପ୍ରଭୁ।
ତୋର ଚାରିଟା ହାତ, ଚାରିଟା ଗୋଡ଼, ଦିଟା ମୁଣ୍ଡ ଏମିତି କିଛି ଅଛି କି?
ନା ପ୍ରଭୁ।
ତୁ ପିକେ ଭଳିଆ ଅନ୍ୟ କୋଉ ଗ୍ରହରୁ ଆସିଛୁ କି?
ନା ପ୍ରଭୁ।
ତୁ ତ ଏରିଆ ଗୁଣ୍ଡା।
ନା ପ୍ରଭୁ, ମୁଁ ଗୋଟେ ସାଧାରଣ ମଣିଷଟିଏ, ସାଧାରଣ ପିଲାଟିଏ।
ଆବେ, ତୁ ଯଦି ସାଧାରଣ ପିଲା ହବୁ ତାହେଲେ ସିଏ ତ ସର୍ବସାଧାରଣକୁ ଭଲ ପାଇବ, ତୋତେ କାହିଁକି ଭଲ ପାଇବ? କିଛି ଏକ୍ସଟ୍ରା କ୍ୱାଲିଟି କହ।
ମୁଁ ଯଦି ହିରୋ ହେଇଥାନ୍ତି କି ମୋ ବାପା ଦାଦା ଯଦି ଅମ୍ବାନୀ କି ଟାଟା ହେଇଥାନ୍ତି, ତାହେଲେ ମୁଁ ଆପଣଙ୍କ ପାଖକୁ କାହିଁ ଆସିଥାନ୍ତି?
ଓହୋ, ତୁ ତାହେଲେ ମତେ କୋଉ ବାବା ବୋଲି ଭାବି ଦେଇଛୁ। ଆଉ ତନ୍ତ୍ର ମନ୍ତ୍ର କରିକି ତୋତେ ଗୋଟେ ଡେମୁରିଆ ଦେଇଦେବି, ଆଉ ତୁ ପିନ୍ଧିଦେଲା ମାତ୍ରେ ଝିଅ ଆସି ତୋ ଦେହରେ ପିଟି ହେବେ। ଆଉ ତୋ ଭଳିଆ ଭକ୍ତମାନଙ୍କ ପାଇଁ ଆଜି ପ୍ରାୟ ବାବା ସବୁ ଜେଲ୍ ଗଲେଣି। ତୁ ଯାବେ, ତୋ ଭଳିଆ ଭକ୍ତ ମୋର ରହିଲେ ମୋର ବି କେତେବେଳକୁ ନମ୍ବର ଲାଗିଯାଇଥିବ। ତୁ ଯା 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 ଯାବେ।
ପ୍ରଭୁ ଆଜ୍ଞା, ମତେ କ୍ଷମା କରନ୍ତୁ ଆଜ୍ଞା, ମୋ ମୁଣ୍ଡ କିଛି କାମ କରେନି, ମୁଁ ସେ ଝିଅକୁ ବହୁତ ଭଲ ପାଏ।
ଯାହା ଜଣା ପଡୁଛି ୱାନ୍ ସାଇଡ୍ ଲଭ୍ଟା ପୁରା ଗଭୀର ହେଇଯାଇଛି। ଆଉ
ଆଜ୍ଞା ପ୍ରଭୁ, ବହୁତ ଗଭୀର ହେଇଯାଇଛି।
ଆବେ, ତୁ ସେ ଲଭ୍ ଫଭ୍ ଚକ୍କରରେ କାହିଁକି ପଡୁଛୁ କହିଲୁ? ଅର୍ଥ ହାନି, ପ୍ରାଣ ପୀଡ଼ା, ଛାଡ଼, ସେ ଲଭ୍ ଫଭ୍ ଚକ୍କରରେ ପଡ଼ନା।
ପ୍ରଭୁ, ଆପଣ ଏମିତି କଣ କହୁଛନ୍ତି? Love is the most beautiful creation of the God.
ସେଟା ଗଡ୍ ତିଆରି କରିଥିଲେ ତାଙ୍କ ପାଇଁ, ହ୍ୟୁମାନ୍ ମାନଙ୍କ ପାଇଁ ସେଟା ନୁହଁ। ଆବେ, କୃଷ୍ଣ ପ୍ରେମ କଲେ ରାସଲୀଳା, କିନ୍ତୁ ଯଦି ଆମେ କେଲୁ ଆମ ପାଇଁ ଅଚଞ୍ଛା କିଳା।
ଆପଣ ଜମା ମୋ ଲକ୍ଷ୍ୟକୁ ଭାଙ୍ଗି ପାରିବେନି ଆଜ୍ଞା। ଲେଲା ମଜନୁ, ହୀର ରାଞ୍ଝା, ଆମର ଓଡ଼ିଆରେ କେଦାର ଗୌରୀ, ଏମାନେ ବି ତ ଫେର ପ୍ରେମ କରିଥିଲେ।
ହଁ, କେବଳ ଭଲ ପାଇବା କଥାଟା ତୁ ଜାଣିଛୁ, ତା ପରର ଷ୍ଟୋରି କିନ୍ତୁ ତୋତେ କେହି କିଛି କହିନାହାନ୍ତି, ତୁ କେମିତି ଜାଣିବୁ? ଏଇ ଯୋଉ ସବୁ ମହାପ୍ରେମିକ ମାନଙ୍କ ତ ନାଁ ନେଲୁନି କି, ୟାକ ଏଣ୍ଡିଙ୍ଗଟା ଗୋଟେ ଗୋଟେ ଟ୍ରାଜେଡି। ମଜନୁକୁ ଲୈଲା ଘର ଲୋକ ପଥର ଫିଙ୍ଗି ଫିଙ୍ଗି ମାରିଦେଲେ। ତାଙ୍କ ଲଭର ଏଣ୍ଡିଙ୍ଗଟା ଯଦି ମ୍ୟାରେଜ ହେଇଥାନ୍ତା ନା, ତୁ ଆଜି ତାଙ୍କ ନାଁଟା ନେଇନଥାନ୍ତୁ। ଶୁଣୁ, ଲଭ୍ କରିବା କଥା କର, ବାହା ହେବାକୁ ଚେଷ୍ଟା କରନି। ଯେତେ ଦିନ ଯାଏ ଲଭ୍ କରୁଥିବୁ ରିଲେସନସିପ୍ରୁ ମହୁ ଝରୁଥିବ, ଆଉ ବାହା ହେଇଗଲେ ସବୁ ସରିଗଲା, ତାପରେ ପାଣି ବି ଶୁଖିଯିବ।
ସେ ଯାହା ଶୁଖୁଛି ଶୁଖୁ, ତାକୁ ବାହା ନହେଲେ ମୁଁ ମରିଯିବି।
ଯା, ତୁ ମୋ ଟେଷ୍ଟରେ ପାସ୍ ହେଲୁ, ତୁ ମୋ ଗୁରୁମନ୍ତ୍ର ପାଇବା ଯୋଗ୍ୟ। କିନ୍ତୁ ମନେ ରଖ, ଯଦି କିଛି ଏପାକ ସେପାକ କଲୁ ନାମଟି ନବୁ। ମୁଁ ଯେମିତି ଯେମିତି ଯାହା ଯାହା କହିବି ତୁ ଠିକ୍ ସେମିତି ସେମିତି କରିବୁ। ଯଦି ଉଲ୍ଟା କଲୁ ସେତେବେଳେ ତତେ କେହି ବଞ୍ଚେଇ ପାରିବେନି।
ଆଜ୍ଞା, ଆପଣ ଖାଲି କୁହନ୍ତୁ, ମୁଁ ପୁରା ଜେରକ୍ସ ମେସିନ୍ ଭଳିଆ କାମ କରିବି।
ତୁ ଆଗ ତୋ ମୁଣ୍ଡଟା ଥଣ୍ଡା କର।
ଥଣ୍ଡା କରିଦେଲି।
ହଉ ବସ। ଆଚ୍ଛା କହିଲୁ, ସିଏ ଝିଅକୁ ଭଲ ପାଇବା ପାଇଁ ତୁ କ'ଣ କରିଛୁ?
ଆଜ୍ଞା, ମୋ ଜୀବନର ଗୋଟାଏ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ସେ ଝିଅକୁ ଭଲ ପାଇବା।
ହଁ ଯେ, ସିଏ ଝିଅକୁ ଭଲ ପାଇବା ହେଉଛି ତୋର ୱାନ୍ ପଏଣ୍ଟ ପ୍ରୋଗ୍ରାମ, ବୁଝିଲି, କିନ୍ତୁ ସେ ଝିଅକୁ ଭଲ ପାଇବା ପାଇଁ ତୁ କ'ଣ କରିଛୁ?
ପ୍ରଭୁ, କ'ଣ କ'ଣ ନ କରିଛି କହୁନାହାନ୍ତି? ତା ପାଇଁ ତ ମୁଁ ସବୁ କରିଲି। ତାକୁ ଏବେ ଯାଉଛି କଲେଜ ଛାଡ଼ିବାକୁ, ପୂର୍ବରୁ ସ୍କୁଲ ଛାଡ଼ିବାକୁ ଯାଉଥିଲି, ଏବେ ତାକୁ କଲେଜ ଗଲିଣି ତା ପଛେ ପଛେ। ତାର ଟିକିଲି, ତା ଚୁଡ଼ି, ତା ଶାଢ଼ୀ, ତା ଡ୍ରେସ୍, ତା ସ୍ନୋ, ତା ମସ୍କରା, ତାର ସବୁ ତ ମୁଁ କିଣିକି ଦଉଛି।
ଆଉ କ'ଣ କ'ଣ କରୁଛୁ?
ପ୍ରଭୁ, ତା ଖାତା, ତା ପେନ୍, ତା ପେନସିଲ, ତା ରବର, କଟର, ତାର ଟ୍ୟୁସନ ଫିସ୍, କଲେଜ ଫିସ୍ ସବୁ ତ ମୁଁ ଦଉଛି। ତାକୁ ତ ମୁଁ ମୋ କ୍ରେଡିଟ୍ କାର୍ଡ ବି ଦେଇ ଦେଇଛି।
ରହିଯା ରହିଯା ରହିଯା, ତା ମାନେ ତା ସବୁ ଖର୍ଚ୍ଚ ତୁ କରୁ, ତୋ ଶଳା ଡିଫେକ୍ଟ ଅଛି। ଆଉ
ମାନେ?
ତୁ ପଇସା କୋଉଠୁ ପାଉ ଯେ ତା ପାଇଁ ଏତେ ଖର୍ଚ୍ଚ କରୁ?
ମୋ ବାପା ଜଣେ ଇଲେକ୍ଟ୍ରିକାଲ, ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିକାଲ ଜେଇ, ଆମର ବହୁତ ପଇସା ଅଛି।
ବୁଝିଗଲି, ବାପାଙ୍କ ବ୍ଲାକ୍ ମନିକୁ ତୁ ହ୍ୱାଇଟ୍ ମନି କରୁଛୁ।
ଆଚ୍ଛା, ସେ ଝିଅର ବାପା ମା ନଥିବ ବୋଧେ?
ଛି ଛି, ସେମାନେ ଅଛନ୍ତି ନା।
ସେମାନେ ଯଦି ଅଛନ୍ତି, ତୁ କାହିଁକି ସବୁ ଖର୍ଚ୍ଚ କରୁଛୁ? ସେ ବାପାର ରୋଜଗାର ନଥିବ ବୋଧେ ତା ବାପାର?
ନା ନା, ତା ବାପା ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ତା ବାପା ତାହେଲେ ତାକୁ ସବୁଥିପାଇଁ ପଇସା ଦିଏ?
ହଁ।
ତାହେଲେ ସେ ପଇସା ଗୁଡ଼ା କ'ଣ କରେ?
ତାକୁ ଯେତିକି ଟଙ୍କା ମିଳେ ସିଏ ତାର ହୁଣ୍ଡି ଭିତରେ ଗଳେଇ ଦିଏ। ତା ଯେତେ ଗରିବ ସାଙ୍ଗମାନେ ଅଛନ୍ତି ନା, ତାଙ୍କୁ ସାହାଯ୍ୟ କରେ।
ଆଉ ତତେ ଚୂନ ଲଗାଏ। ବୁଝିଲୁ, ତୁ ତା ଲଭର ହବା ଯୋଗ୍ୟ ନୁହଁ, ତୁ ତା ବାପ ହବା ଯୋଗ୍ୟ। ଆଚ୍ଛା, ତୁ ତାକୁ କାହିଁକି ଭଲ ପାଉଛୁ? ତା ମାଆକୁ ଭଲ ପା। ଆବେ, ତୁ ଯେତିକି ତା ପାଇଁ କରୁଛୁ, ଇଏ ସବୁ ତ ଗୋଟେ ବାପ ତ ପିଲାଙ୍କ ପାଇଁ କରେ।
ଆପଣ ଇଏ କ'ଣ କହୁଛନ୍ତି? ମୁଁ ବା ଶୁଣିଥିଲି ଗୋଟେ ଲଭର କି ଯଦି ୱାଇଫ ତା ହଜବ୍ୟାଣ୍ଡ ଭିତରେ କି ତା ଲଭର ଭିତରେ ନା ତା ବାପାର ଫିଗରଟାକୁ ଦେଖେ।
ଫାଦର ଫିଗର ଦେଖେ ବେ, ଫାଦର ଫିଗର ଦେଖେ, ତା ବୋଲି ତୁ ଡାଇରେକ୍ଟ ଫାଦର ହେଇଯିବୁ, ତା ବାପ ହେଇଯିବୁ?
ଆପଣ ଇଏ, ଆଉ ତାହେଲେ ମୁଁ କ'ଣ କରିବି?
ବାହାଘର ପର୍ଯ୍ୟନ୍ତ ଅପେକ୍ଷା କର, କନ୍ୟାଦାନଟା କରିଦେବୁ।
ନାଇଁ ନାଇଁ ପ୍ରଭୁ, ମତେ ରକ୍ଷା କରନ୍ତୁ, ତାକୁ ନ ପାଇଲେ ମୁଁ ମରିଯିବି।
ଆବେ, ସବୁ ତ ସାରି ଦେଇଛୁ, ମୁଁ କ'ଣଟା କରିବି ଯେ? ଆରେ ବାୟା, ଗୋଟେ ଝିଅ ଚାହେଁ ତା ଲଭର ତା ପ୍ରତି କମିଟେଡ୍ ଥାଉ, ତା ଲଭର ତା ଛଡ଼ା ଅନ୍ୟ ଆଉ କାହାରିକୁ ନ ଅନଉ, ତା ଲଭର ତାର କେୟାର ନଉ, ତା ଲଭର ସିଏ ଦୁଃଖୀ ଥିଲେ ତାକୁ ସୁଖୀ କରିପାରିଥାଉ, ସିଏ କାନ୍ଦୁଥିଲେ ତାକୁ ହସେଇ ପାରୁଥାଉ, ସିଏ ଯାହା ଡିମାଣ୍ଡ କରିବ ତାକୁ ସିଏ ଫୁଲଫିଲ୍ କରିପାରିଥାଉ, ସିଏ ସୂର୍ଯ୍ୟ ଚନ୍ଦ୍ର ମାଗିଲେ ତା ଆଣିକି ତା ଗୋଡ଼ ପାଖରେ ରଖିଦେଇ ପାରିଥାଉ।
ବୁଝିଗଲି ପ୍ରଭୁ, ନିଜେ ଜଳିକି ମୁଁ ତାକୁ ଆଲୁଅ ଦେବି।
ତୁ ଚୋପାଟା ବୁଝିଲୁ। ତୁ ନିଜେ ଜଳେଇକି ତାକୁ ଆଲୁଅ ଦେଖେଇଲେ ସିଏ ସେ ଆଲୁଅରେ ଆଉ କାହା ହାତ ଧରି ଛୁ ହେଇଯିବ।
ଆପଣ ଏବେ ସବୁ କହିଲେ।
ଆବେ, ମୁଁ ତ ସାରିବା ପୂର୍ବରୁ ତୁ ଡେଇଁ ପଡ଼ିଲୁ। ଆରେ ବାୟା, ମୁଁ ଯାହା ଯାହା ସବୁ କହିଲି ସେଗୁଡ଼ା ସବୁ କରିବୁନି। ସେଗୁଡ଼ା ସବୁ ସତ୍ୟ ଯୁଗରେ ହଉଥିଲା, କଳି ଯୁଗରେ ସବୁ ଉଲ୍ଟା।
ମାନେ?
ଆରେ ବାୟା, ମଣିଷର ପ୍ରକୃତି ହେଲା ସିଏ ଯୋଉଟା ଚାହେଁ ନ ପାଇଲେ ତା ପ୍ରତି ଲାଳାୟିତ ହୁଏ। ଆମେ ଡେଲି ଚିକେନ ମଟନ ଖାଇପାରେନି, ସେଇଥିପାଇଁ ଯେତେବେଳେ ପାଏ ରାକ୍ଷସ ଭଳିଆ ଚରିଯାଏ। କିନ୍ତୁ ଯଦି ଆମକୁ ଡେଲି ବ୍ରେକଫାଷ୍ଟ, ଲଞ୍ଚ, ଡିନରରେ ଚିକେନ ମଟନ ହିଁ ଦିଆଯାଏ, ଆମକୁ ଆଉ ଚିକେନ ମଟନ ପ୍ରତି ଆଉ ଇଚ୍ଛା ହେବ କି ଖାଇବାକୁ?
ନା, ଜମା ନୁହେଁ।
ଠିକ୍ ସେମିତି ଯାହାକୁ ଭଲ ପାଇବା ତାକୁ ସବୁ ଜିନିଷର ସ୍ୱାଦ ଚଖେଇ ଦେଇ ସଡନ୍ ବନ୍ଦ କରିଦେବା, ତାହେଲେ ସିଏ ସେସବୁ ଜିନିଷର ମର୍ଯ୍ୟାଦାଟା ଜାଣିପାରିବ। ତୁ ବି ଠିକ୍ ସେଇଆ କର। ସେ ଝିଅ ପାଇଁ ଯାହା ଯାହା ସବୁ କରି ଆସୁଥିଲୁ ସେ ସବୁକୁ ସଡନ୍ ବନ୍ଦ କରିଦେ, ତାକୁ ତ ଟିକେ କମି ମେହସୁସ ହେବାକୁ ଦେ। ବାୟା, ଭୋକିଲା ପେଟକୁ ଭାତ ଡାଲମା ବି ଅମୃତ ପରିକା ଲାଗେ।
ପ୍ରଭୁ, ଆପଣ ଆଜି ମୋ ଆଖି ଖୋଲିଦେଲେ। ଗୁରୁ ଜ୍ଞାନ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ।
ରହିଯା, ଏବେ ତୋର ଗୁରୁ ଦକ୍ଷିଣା ଦେବାର ସମୟ।
କୁହନ୍ତୁ ପ୍ରଭୁ, କେତେ ପଇସା ଦେବି?
ପଇସା ମୋର ଦରକାର ନାହିଁ, ବରଂ ଗୋଟେ କଥା ଦରକାର।
ଆଦେଶ କରନ୍ତୁ ପ୍ରଭୁ।
ସେ ଝିଅ ଆଖିରୁ କେବେ ବି ଯେମିତି ଲୁହଟେ ବି ନ ଝରୁ। ଯଦି ସେ ଝିଅ ଆଖିରୁ କେବେ ଲୁହଟେ ବାହାରିଲା, ମନେ ରଖ, ସେ ଝିଅକୁ ମଧ୍ୟ ମୁଁ ଗୁରୁ ଜ୍ଞାନ ଦେଇପାରିବି। ପୁଅ, ସେତେବେଳେ ତ ହରି ଛଡ଼େଇ ଦେବି, ବୁଝିଲୁ? ମୋ ନାଁ ନିଆଁ ଖୁଣ୍ଟା, କଥା କହିଲେ କଲିଜାରେ ଗଳିଯିବ କଣ୍ଟା।